ନୂଆପଡା ଜିଲ୍ଲା ଖଡିଆଳରୁ ବୋଡ଼େନକୁ ସଂଯୋଗ କରୁଥିବା ରାସ୍ତାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି ବୋଲି ଯାହା ଚିତ୍ର ଆସୁଛି। ବ୍ରିଜ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ଜଳ ବୃଦ୍ଧି ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2008 ପରେ ଏହି ବ୍ରିଜରେ ବନ୍ୟା ଜଳ ପ୍ରବାହିତ ହେବା ଦେଖିବାକୁ ମିଳିଛି। ଉପରମୁଣ୍ଡରେ ଥିବା ଲୋୟର ଇନ୍ଦ୍ରଜଳ ପ୍ରକଳ୍ପରେ ପୂର୍ବରୁ ବନ୍ୟା ଜଳ ନିଷ୍କାସନ ପାଇଁ ଚାରୋଟି ଗେଟ୍ ଖୋଲିଥିବା ବେଳେ ପ୍ରକଳ୍ପ ଜଳ ସହ ବନ୍ୟା ଜଳ ଏହି ନଦୀରେ ପ୍ରବାହିତ ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନିକଟସ୍ଥ ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଫସଲ ନଷ୍ଟ ଆଶଙ୍କା ରହିଛି। ବନ୍ୟା ଜଳ ପ୍ରବାହିତ ହେବାରୁ ଲୋକଙ୍କର ଯାତାୟାତରେ ମଧ୍ୟ ବାଧା ଉପୁଜିଛି।
ବୋଡ଼େନ ଯାଉଥିଲି। 2008ରୁ 2025ରେ ଯେନ୍ ପାନି ବନ୍ୟା ହେଇଛେ, ବଢ଼ି ଯାଉଛେ ଯେ ଦେଖିକରି ମୁଇଁ ଫିରି ଯାଉଛେ। ବ୍ରିଜ ଉପରେ ଟିକେ ପାନି ଝଲକୁଛେ ନା ଆଜ୍ଞା। ହଁ, ନଦୀ ଫୁଲୁଛି ଆର୍ ବର୍ଷା ଯେନ୍ ଉପରେ ହେଇଛେ, ଚାରିଟା ଗେଟ୍ ଛାଡ଼ିଛେ ବୋଲୁଛନ୍, ଚାରିଟା ଗେଟ୍ରେ ବ୍ରିଜ ଭାଙ୍ଗିଯିବା ଉପରେ ହେଇଯାଉଛେ।
ଏବେ ତ ବହୁତ ପାଣି ଯାଉଛି ଆଜ୍ଞା। ଆରୁ ଡ୍ୟାମ୍ର ଗେଟ୍ ବି ଚାରିଟା ଖୋଲା ହେଇଛେ। ଆର୍ କାଲି ପରଦିନ ଯେନ୍ ବର୍ଷା ହେଇଛେ, ବର୍ଷାର ପ୍ରଭାବରେ ପାଣି ବ୍ରିଜ୍ର ଉପରେ ଯାଉଛି। ଆରୁ ଆମର ଆଗକେ ଯେନ୍ତା ବୋର୍ଡ଼ର ରାସ୍ତା ଅଛି ତ ବନ୍ଦ ହେଇଯାଇଛି। ଇହାଦେ ପାଏନ୍ ଉପରେ ଯାଉଛି ବୋଲିକିରି ଯାତାୟାତ ବି ବନ୍ଦ ହେଇଯାଇଛି। ଆର୍ ବହୁତ ପାଣି ଯାଉଛି ଉପରେ, ବନ୍ୟା ପୁରା ହେଇଯାଇଛି। ଆର୍ ତରା ତରା ଯେନ୍ ଆମର ଚାଷ ଜମିନ ମାନେ ଅଛି, ଚାଷ ଜମିନ ମାନେ ବି କ୍ଷତିଗ୍ରସ୍ତ ହେଇଯାଇଛି।